ବ୍ୟାସନଗର ସହରରେ କାଳୀପୂଜା ଦୀର୍ଘ 14 ଦିନ ଧରି ଚାଲିଥିବା ବେଳେ ସବୁଦିନ ସବୁ ପୂଜା ମଣ୍ଡପରେ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଉଥିବା ବେଳେ ରାଧାନାଥ ମାର୍ଗ ପୂଜା ମଣ୍ଡପରେ ଏକ ନିଆରା ଢଙ୍ଗରେ ସମ୍ବର୍ଦ୍ଧିତ ଦେଖିବାକୁ ମିଳିଥିଲା। ଏହି କମିଟି ପକ୍ଷରୁ ଦୀର୍ଘ ଦିନରୁ ଜଡ଼ିତ ଥିବା ପାଚିକା ଦୈନିକ ଦିନ 1000ରୁ ଉର୍ଦ୍ଧ୍ୱ ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦ ତିଆରି ଓ ବଣ୍ଟନର ଆୟୋଜନ କରାଯାଇଥିବା ବେଳେ ନ୍ୟୁ ମହାପାତ୍ର ଏଜେନ୍ସି ହରିହର ମହାପାତ୍ରଙ୍କ ଏହି ନିସ୍ୱାର୍ଥପର ଖାଦ୍ୟ ପରିବେଷଣରେ ମୁଗ୍ଧ ହୋଇ ଭସାଣି ଯାତ୍ରା ଉତ୍ସବ ଦିନ ନିଜ ଦୋକାନ ସାମ୍ନାରେ ପାଚିକା ମୁରଲୀଧର ପରିଡ଼ାଙ୍କୁ ଉପଢୌକନ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରି ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଥିବା ବେଳେ ଏହି ମହତ୍ କାର୍ଯ୍ୟକୁ ଦେଖଣାହାରୀ ଓ ବ୍ୟବସାୟୀମାନେ ଭୂୟସୀ ପ୍ରଶଂସା କରିଥିଲେ। ବ୍ୟାସନଗରରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥେ।